ଭଗବାନ ଶିବଙ୍କ ପୂଜାରେ ଭୁଲରେ ବି ଚଢ଼ାନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ନହେଲେ ହୋଇପାରେ ବହୁତ କ୍ଷତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭଗବାନ ଶିବ ନିଜ ଭକ୍ତଙ୍କର ସବୁ ଇଚ୍ଛା ଶୀଘ୍ର ପୂରଣ କରିଦେଇଥାନ୍ତି, ସେଥିପାଇଁ ତାଙ୍କୁ ଭୋଳା ବାବା ନାମରେ ବି ଡକାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସବୁବେଳେ ଶାନ୍ତ ସ୍ୱଭାବରେ ରହୁଥିବା ଭୋଳା ବାବାଙ୍କୁ ଯେବେ ରାଗ ଆସିଥାଏ ତ ପୁରା ବ୍ରହ୍ମାଣ୍ଡ ଥରିବାକୁ ଲାଗେ। ଭଗବାନ ଶିବ ଯେତେବେଳେ ଭୋଳା ଅଟନ୍ତି, ତାଙ୍କ ରାଗ ମଧ୍ୟ ସେତେ ପ୍ରଚଣ୍ଡ ଅଟେ। ସେଥିପାଇଁ ଆପଣ ଭୁଲରେ ବି ଏମିତି କିଛି କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ ଭଗବାନଙ୍କର ରାଗର ଶିକାର ହେବାକୁ ପଡ଼ିବ। ତେବେ ଆପଣ ଯଦି ଭୋଳା ବାବାଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ତେବେ ଏହି ଜିନିଷକୁ କେବେ ବି ଅର୍ପଣ କରନ୍ତୁ ନାହିଁ ଭଗବାନଙ୍କ ପାଖରେ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ତେବେ ପ୍ରଥମରେ ରହିଛି ଶଙ୍ଖରେ ଜଳ। ତେବେ ଭଗବାନ ଶିବ ଶଙ୍ଖଚୂର ନାମକ ଅସୁରର ବଧ କରିଥିଲେ, ଆଉ ଶଙ୍ଖକୁ ସେହି ଅସୁରର ପ୍ରତୀକ ବୋଲି ମାନାଯାଏ। ତେବେ ସେଥିପାଇଁ ଆପଣ ଶିବଲିଙ୍ଗ ଉପରେ ଶଙ୍ଖରେ ଜଳ ନ ଚଢ଼ାଇବା ଦରକାର। ଭଗବାନ ଶିବଙ୍କ ଆଗରେ ବି ଶଙ୍ଖ ବଜାଇବା ଭଲ ନୁହେଁ। ଶଙ୍ଖ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରାଯାଇଥାଏ। ଏହାପରେ ରହିଛି ତୁଳସୀ ପତ୍ର। ତେବେ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଚଢ଼ାଯାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ କେବେ ହେଲେ ତୁଳସୀ ପତ୍ର ଚଢ଼ାଇବା ଭଲ ନୁହେଁ। ଭଗବାନ ଶିବ ତୁଳସୀଙ୍କର ସ୍ୱାମୀ ଜଳନ୍ଧରଙ୍କୁ ବଧ କରିଥିଲେ, ସେଥିପାଇଁ ଭୋଳାନାଥଙ୍କ ପୂଜାରେ କେବେ ବି ତୁଳସୀର ବ୍ୟବହାର କରାଯାଏ ନାହିଁ। ଏହାପରେ ରହିଛି ରାଶି। ତେବେ ଏହି ରାଶି ଭଗବାନ ବିଷ୍ଣୁଙ୍କ ଶରୀରରୁ ଉତ୍ପନ୍ନ ହୋଇଛି ବୋଲି ମାନାଯାଏ, ସେଥିପାଇଁ ଏହାକୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଏହାପରେ ରହିଛି ଖଣ୍ଡିତ ଚାଉଳ। ତେବେ ଭଗବାନ ଶିବଙ୍କୁ ଚାଉଳ ଚଢ଼ାଇବା ବୋଲି ଭଲ ମାନାଯାଏ। ସୋମବାର ଭଗବାନ ଶିବଙ୍କୁ ଚାଉଳ ଚଢ଼ାଇବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହି କଥାର ବିଶେଷ ଧ୍ୟାନ ରଖିବେ, କେବେ ବି ଭାଙ୍ଗିଥିବା ଚାଉଳକୁ ଭଗବାନଙ୍କ ଉପରେ ଚଢ଼ାଇବେ ନାହିଁ। ତେବେ ଶେଷରେ ରହିଛି ହଳଦୀ। ତେବେ ହଳଦୀର ପୂଜାରେ ବହୁତ ମହତ୍ଵ ଅଛି। ସମସ୍ତେ ଭଲ କାମରେ ହଳଦୀର ବ୍ୟବହାର କରାଯାଏ, କିନ୍ତୁ ଭଗବାନ ଶିବଙ୍କ ପୂଜାରେ ହଳଦୀର ବ୍ୟବହାର କରାଯାଏ ନାହିଁ। ତେବେ ଭୁଲରେ ଏହି ପାଞ୍ଚଟି ଜିନିଷ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।